Welcome everyone. ଏଇଟା ହେଉଛି ଆମ ଟ୍ରାନ୍ସଲେସନ୍ର କ୍ଲାସ୍ ନମ୍ବର 8। ତ ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଫାର୍ଷ୍ଟ ପାର୍ସନ୍ I ହେଉଛି ସିଙ୍ଗୁଲାର ଏବଂ ଏଥିରେ ପ୍ରେଜେଣ୍ଟ ପାଇଁ ଏମ୍ ଲାଗେ ଏବଂ ପାଷ୍ଟ ପାଇଁ ୱାଜ୍ ଲାଗେ, ମାନେ ଅଟେ ପାଇଁ ଏମ୍ ଲାଗେ ଏବଂ ଥିଲି ପାଇଁ ୱାଜ୍ ଲାଗେ। ତାପରେ ଫାର୍ଷ୍ଟ ପାର୍ସନ୍ ପ୍ଲୁରାଲ୍ we ବା ଆମେରେ ପ୍ରେଜେଣ୍ଟ ପାଇଁ ଆର୍ ଲାଗେ ଏବଂ ପାଷ୍ଟ ପାଇଁ ୱେର୍ ଲାଗେ, ବୁଝିଲା? ଠିକ୍ ସେଭଳି ସେକେଣ୍ଡ ପାର୍ସନ୍ ୟୁରେ ପ୍ରେଜେଣ୍ଟ ପାଇଁ ଆର୍ ଏବଂ ପାଷ୍ଟ ପାଇଁ ୱେର୍ ଲାଗେ, ବୁଝିଲା? ତାପରେ ଥାର୍ଡ ପାର୍ସନ୍ ଯେଉଁ ସିଙ୍ଗୁଲାର ଯେଉଁଗୁଡ଼ାକ ଅଛି ବା ଏକବଚନ ଯେଉଁ ଅଛି, he, she, this, that, Ram, the boy, ଏଭଳିଆ ଯେଉଁ ସିଙ୍ଗୁଲାର ଗୁଡ଼ାକ ଶବ୍ଦ ଗୁଡ଼ାକ ଯେଉଁ ଅଛି, ଏଥିରେ ଆମର ପ୍ରେଜେଣ୍ଟ ପାଇଁ ଇଜ୍ ଲାଗେ ଏବଂ ପାଷ୍ଟ ପାଇଁ ୱାଜ୍ ଲାଗେ। ତାପରେ ଯେଉଁ ପ୍ଲୁରାଲ୍ ଅଛି, third person plural, they, these, those, the boys, ଏଭଳିଆ ପ୍ଲୁରାଲରେ ପ୍ରେଜେଣ୍ଟ ପାଇଁ ଆର୍ ଲାଗେ ଏବଂ ପାଷ୍ଟ ପାଇଁ ୱେର୍ ଲାଗେ। ମାନେ ଅଟେ, ଅଟନ୍ତି ପାଇଁ ଏମ୍, is, ଆର୍ ଲାଗେ ଏବଂ ଥିଲି, ଥିଲୁ, ଥିଲେ ପାଇଁ ୱାଜ୍, ୱେର୍ ଲାଗେ, ବୁଝିଲା? ମାନେ ଯେଉଁଥିରେ ପ୍ରେଜେଣ୍ଟରେ ଇଜ୍ ଲାଗେ, ସେଥିରେ ୱାଜ୍ ଲାଗେ ଏବଂ ଯେଉଁଥିରେ ଆର୍ ଲାଗେ ପ୍ରେଜେଣ୍ଟ ପାଇଁ, ସେଥିରେ ୱେର୍ ଲାଗେ। ଆଇରେ ଏମ୍ ଲାଗେ ପ୍ରେଜେଣ୍ଟ ପାଇଁ ଏବଂ ୱାଜ୍ ଲାଗେ। ଏଇଟା ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ। ତ ଦେଖ, ମୁଁ ଥିଲି ହେଉଛି I was. ତାପରେ ଆମ୍ଭେମାନେ ଥିଲୁ ହୁଏ କ'ଣ? We were, ବୁଝିଲା? ତୁମେ ଥିଲ ହୁଏ you were. ସେ ଥିଲା ହୁଏ he was, ବୁଝିଲା? ତ ଆଜିର ଭିଡ଼ିଓ ଆମେ ଦେଖିବା ଯେ ମୁଁ ଥିଲି କି କ'ଣ ହେବ। ମୁଁ ଥିଲି କି ଯେତେବେଳେ ପ୍ରଶ୍ନ ଆସିଯିବ, ମୁଁ ଥିଲି କି କ'ଣ ହେବ? ତ ଦେଖ, ମୁଁ ଥିଲି କିରେ କ'ଣ ହେବ ଯେ ଯେଉଁ ଭାର୍ବ ଅଛି ୱାଜ୍ ବା ୱେର୍, ଏଇ ଭାର୍ବ ଗୁଡ଼ିକ ଆଗକୁ ଚାଲି ଆସିବ। ମାନେ I ୱାଜ୍ଟା ହେବ ୱାଜ୍ I, we ୱେର୍ଟା ହେବ ୱେର୍ we, ଏଇଭଳିଆ। ତ ଦେଖ, ମୁଁ ଥିଲି I was, ମୁଁ ଥିଲି କି ୱାଜ୍ I. ଆମେମାନେ ଥିଲୁ we were, ଆମେମାନେ ଥିଲୁ କି ୱେର୍ we, ବୁଝିଲା? ତୁମେ ଥିଲ you were, ତୁମେ ଥିଲ କି ୱେର୍ you, ବୁଝିଲା? ସେ ଥିଲା he was, ସେ ଥିଲା କି କ'ଣ ହେବ? ୱାଜ୍ ହି, ବୁଝିଲା? ଏବଂ ଯଦି ସ୍ତ୍ରୀଲିଙ୍ଗ ହେଇଥିବ ୱାଜ୍ ସି। ତାପରେ ଏହା ଥିଲା ଇଟ୍ ୱାଜ୍ ବା this was. ସେମାନେ ଥିଲେ ଦେ ୱେର୍। ଏସବୁ ଥିଲା these were. ତାହା ସବୁ ଥିଲା those were, ବୁଝିଲା? ତ ଏହା ଥିଲା କି କ'ଣ ହେବ? ୱାଜ୍ ଇଟ୍ ବା ୱାଜ୍ this. ସେମାନେ ଥିଲେ ଦେ ୱେର୍, ସେମାନେ ଥିଲେ କି କ'ଣ ହେବ? ୱେର୍ ଦେ, ବୁଝିହେଉଛି? ତ ଦେଖ, ୱେର୍ ଡବ୍ଲୁ କ୍ୟାପିଟାଲ ହେଇଯିବ ଏବଂ ଯେଉଁ ଦେରେ ଯେଉଁ ଟି ଅଛି, ଏ ଟିଟା ସ୍ମଲ୍ ହେଇଯିବ, ବୁଝିଲା? ତାପରେ ଏସବୁ ଥିଲା କି ୱେର୍ these, ଆମେ ଜାଣିପାରୁଛୁ ୱେର୍ these. ତାହା ସବୁ ଥିଲା କି କ'ଣ ହେବ? Those were ହେଉଛି ତାହା ସବୁ ଥିଲା, ତ ତାହା ସବୁ ଥିଲା କି ହେବ ୱେର୍ those, ବୁଝିଲା? ତାପରେ ଆମେ କରିବା ଟ୍ରାନ୍ସଲେସନ୍, ମୁଁ ଜଣେ ଶିକ୍ଷକ ଥିଲି କି? ତ ମୁଁ ଥିଲି କି କ'ଣ ହେଲା? ୱାଜ୍ I ହେଲା। ତାପରେ ଜଣେ ଶିକ୍ଷକ ଏ ଟିଚର, ବୁଝିଲା? ତ ୱାଜ୍ I a teacher, ବୁଝିଲା? ତ ଆଇଟା ହେଉଛି ଆମର ସିଙ୍ଗୁଲାର ବା ଏକବଚନ, ତ ଏଥିରେ ଆମର ଏ ଟିଚର ଲାଗିବ, ୱାଜ୍ I a teacher. ଆମ୍ଭେମାନେ ଶିକ୍ଷକ ଥିଲୁ କି? ତ ଆମ୍ଭେମାନେ ଥିଲୁ କି କ'ଣ ହେଲା? ୱେର୍ we ହେଲା। ତ ୱେର୍ we. ତାପରେ ଆମ୍ଭେମାନେ ଯେହେତୁ ବହୁବଚନ, ଏଠି ଶିକ୍ଷକ ପାଇଁ କ'ଣ ହେବ? ଟିଚର୍ସ, ବୁଝିଲା? Were we teachers? ଏକବଚନ ଥିଲେ ଏ ଟିଚର, ବହୁବଚନ ହେଇଗଲେ ଟିଚର୍ସ, ମାନେ ଟିଚରରେ ଏସ୍ ଲାଗିଯିବ। ତ ୱେର୍ we teachers? ତୁମେ ଜଣେ ଛାତ୍ର ଥିଲ କି? ତୁମେ ଜଣେ ଛାତ୍ର, ଏକବଚନ ହେଇଛି, ତ were you a student? Were you a student? ଏକବଚନରେ A student. ତୁମେ ମାନେ ଛାତ୍ର ଥିଲ କି, ବହୁବଚନ ହେଇଗଲା, ତ କ'ଣ ହେବ? ୱେର୍ you students ହେଇଯିବ, ବୁଝିଲା? ଏ ଷ୍ଟୁଡେଣ୍ଟ ହେବନି, ଷ୍ଟୁଡେଣ୍ଟସ୍। ତ ୱେର୍ you students, ଏଠି ଆମର କ୍ୱେଶ୍ଚନ୍ ମାର୍କ ରହିବ, ହେଲା? ବହୁବଚନରେ ଏସ୍ ଲାଗିଲା। ଗାନ୍ଧିଜୀ ଜଣେ ନେତା ଥିଲେ କି? ତ ଗାନ୍ଧିଜୀ ଥିଲେ କି କ'ଣ ହେବ? ଯେମିତି ରାମ ଥିଲା କି ୱାଜ୍ ରାମ, ଠିକ୍ ସେଭଳି ଗାନ୍ଧିଜୀ ଥିଲେ କି ୱାଜ୍ ଗାନ୍ଧିଜୀ, ହେଲା? ଜଣେ ନେତା, ନେତାର ଇଂରାଜୀ ହେଉଛି ଲିଡର। ତ ୱାଜ୍ ଗାନ୍ଧିଜୀ ଏ ଲିଡର? ହେଲା? ୱାଜ୍ ଗାନ୍ଧିଜୀ ଏ ଲିଡର? ଗାନ୍ଧିଜୀ ନାଁ ଅଟେ, ତେଣୁ ଜିଟା କ୍ୟାପିଟାଲ ହେବ। ସେମାନେ ସୈନିକ ଥିଲେ କି? ସେମାନେ ଥିଲେ କି ୱେର୍ ଦେ। ତାପରେ ସୈନିକ, ସେମାନେ ବହୁବଚନ ହେଇଗଲା, ତ ସୋଲଜର୍ସ, ୱେର୍ ଦେ ସୋଲଜର୍ସ? ଏହା ତୁମର ଟେବୁଲ ଥିଲା କି? ତ ଏହା ଥିଲା କି, ପ୍ରଥମେ ଏହାର ଇଂରାଜୀ ଆସିବ, ଏହା ଥିଲା କି, ତ ୱାଜ୍ ଇଟ୍, ତାପରେ ତୁମର ଟେବୁଲ your table, ହେଲା? Was it your table? ତୁମର ଇଂରାଜୀ ହେଉଛି your, ତ was it your table? ଏଗୁଡ଼ିକ ସବୁ ତୁମ ଜମି ଥିଲା କି? ଏଗୁଡ଼ିକ ଥିଲା କି? ପିଲାମାନେ, ଆମେ ଆରମ୍ଭ ଦେଖିବା, ଆରମ୍ଭ ଶବ୍ଦଟା ଏବଂ ଶେଷ ଶବ୍ଦ ଦେଖିବା। ତ ଏଗୁଡ଼ିକ ଥିଲା କି ୱେର୍ these, were these ତୁମ ଜମି your ଲ୍ୟାଣ୍ଡସ୍, ହେଲା? Were these your lands? ବହୁବଚନ ଯେହେତୁ ଏଗୁଡ଼ିକ ବହୁବଚନ, ତେଣୁ ଲ୍ୟାଣ୍ଡରେ ଏସ୍ ଲାଗିବ, lands. Were these your lands? ତାପରେ ପିଲାମାନେ, ଯାହା ଟ୍ରାନ୍ସଲେସନ୍ କରିବ ଦେଖ, ତାହା ହେଲା ସେମାନେ କୃଷକ ଥିଲେ କି? ତ ବୁଝିପାରୁଛ, କୃଷକର ଇଂରାଜୀ ହେଉଛି ଫାର୍ମର, FARMER। ତ ସେମାନେ କୃଷକ ଥିଲେ କି କ'ଣ ହେବ? ୱେର୍ ଦେ ଫାର୍ମର୍ସ, ଏସ୍ ଲାଗିବ ଏଠି, କାରଣ ସେମାନେ ହେଉଛି ବହୁବଚନ ବା ପ୍ଲୁରାଲ। କାଳିଦାସ କବି ଥିଲେ କି? ହେଲା, ଯେମିତି ଗାନ୍ଧିଜୀ ଥିଲେ କି, ୱାଜ୍ ଗାନ୍ଧିଜୀ ହେଲା, ଠିକ୍ ସେଇଭଳି କାଳିଦାସ ଥିଲେ କି କ'ଣ ହେବ? ୱାଜ୍ କାଳିଦାସ ଏ ପଏଟ୍। ଯେହେତୁ କାଳିଦାସ ଏକ ବଚନ ବା ସିଙ୍ଗୁଲାର, କବିର ଇଂରାଜୀ ହେଉଛି ପଏଟ୍, POET, poet. ତ ୱାଜ୍ କାଳିଦାସ ଏ ପଏଟ୍? ତୁମେ ଜଣେ ଲେଖକ ଥିଲ କି? ତୁମେ ଥିଲ କି? ୱେର୍ you ଏ, ଲେଖକର ଇଂରାଜୀ ହେଲା ରାଇଟର, WRITER, writer ମାନେ ହେଉଛି ଲେଖକ। ରାଇଟ୍ ମାନେ ଲେଖିବା, ରାଇଟର ମାନେ ଲେଖକ, ବୁଝିଲା? ଏଗୁଡ଼ିକ ପଶୁ ଥିଲେ କି? ୱେର୍ these, ପଶୁର ଇଂରାଜୀ ହେଉଛି animal, ANIMAL, animal. ସେମାନେ ମା ଥିଲେ କି? ୱେର୍ ଦେ, ମାର ଇଂରାଜୀ ହେଉଛି mother, MOTHER, mother. ପିଲାଟି ତୁମ ପୁଅ ଥିଲା କି? ୱାଜ୍ ଦ ବୟ, ପିଲାଟି ଥିଲା କି କ'ଣ ହେବ? ୱାଜ୍ ଦ ବୟ। ତାପରେ ତୁମ ପୁଅ, your son, SON, son ମାନେ ପୁଅ, ବୁଝିଲା? SUN, ସନ୍ ମାନେ ସୂର୍ଯ୍ୟ, SON, ସନ୍ ମାନେ ପୁଅ। ଏହା ଗୋଟିଏ ନଈ ଥିଲା କି? ୱାଜ୍ ଇଟ୍ ଏ, ନଈର ଇଂରାଜୀ ହେଲା river, RIVR, river. ତ was it a river? ଏଇଠି ଗୋଟିଏ ରାସ୍ତା ଥିଲା କି? ୱାଜ୍ ଇଟ୍ ଏ, ରାସ୍ତାର ଇଂରାଜୀ ହେଉଛି way, WAY, way. Was it a way? ବୁଝିଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ୱାଜ୍ ୱେର୍କୁ ନେଇ ଯେଉଁ କ୍ୱେଶ୍ଚନ୍ ସେଣ୍ଟେନ୍ସ ଯେଉଁ ଥାଏ, ତାର ଟ୍ରାନ୍ସଲେସନ୍ ଶିଖିଲେ। ତୁମେ ଭିଡ଼ିଓକୁ ଭଲ ଭାବରେ ଦେଖିବ, ବୁଝିବ ଏବଂ ଟ୍ରାନ୍ସଲେସନ୍ ଗୁଡ଼ିକ କରିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।